ସେମାନେ କହିଲେ, "ହରି ନାମ ସତ୍ୟ ହେ।" ମୁଁ ବି କହିଲି, "ହରି ନାମ ସତ୍ୟ ହେ।" ମୋ ବୋଉକୁ ମଶାଣିକି ନେଇଗଲେ। 5-6 ବର୍ଷର ଛୁଆଟାଏ, ମୁଁ ଜାଣିପାରୁନଥାଏ ମୋ ବୋଉର କଣ ହେଇଛି। ମୋ ବୋଉ କହିଲେ, ମତେ କହିଲେ, "ଟୋକା, ତୋ ବୋଉ ମୋର ନିଆଁ ଦେ।" ମୁଁ ନିଆଁ ଦେଲି, ନିଆଁ ଜଳିଲା। ସେତେବେଳେ କେଜାଣି କେମିତି ବୁଝିଗଲି ମୋ ବୋଉ ଆଉ ନାହିଁ, ନାହିଁ, ମୋ ବୋଉ ଆଉ ନାହିଁ।
ସେ ପଚାରିବେ ଯିବା। ଏଥର ରାଜନୀତିରେ ଆପଣ ଅଛନ୍ତି, କଣ କହିବେ? ଆଖଡ଼ା କେତେ କଷ୍ଟ ଆପଣଙ୍କ ପାଇଁ ତ କିଛି କଷ୍ଟ ଲାଗୁନଥିବ।
ମୁଁ ସର୍ବପ୍ରଥମେ ଜନତା ଜନାର୍ଦ୍ଦନ ଜନନାରାୟଣଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ରାଜନନ୍ଦିନୀରେ ଯେତେବେଳେ ରାଜନନ୍ଦିନୀ ଜନ୍ମ ହେଲା, ମୁଁ ସେତେବେଳେ ରାଜନନ୍ଦିନୀରେ ପାଦ ଦେଇଥିଲି। ଗୋଟେ ବର୍ଷ ସୁଖରେ କଟିଲା, ସବୁ ଭଲ, ନାଟକଠୁ ଆରମ୍ଭ କରି ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି, ମ୍ୟୁଜିକଠୁ ଆରମ୍ଭ କରି ନାଟକଠୁ ଆରମ୍ଭ କରି ଡିରେକ୍ଟର, ରାଇଟର, ଯେମିତିକି ଆମର ଯେଉଁ ପ୍ରଯୋଜକ ଯିଏ ଅଛନ୍ତି, ପ୍ରଥମେ କହିବି ପ୍ରଯୋଜକ ଯିଏ ଶ୍ରୁତି ରଞ୍ଜନ ପଲ୍ଲୀ ସାର୍, ସେ ଜଣେ ବହୁତ ଭଲ ଲୋକ, ଦୟାଳୁ, ହୃଦୟବାନ ଏବଂ ପରୋପକାରୀ, ଯାହାଫଳରେ କି ସେ 150 କଳାକାରଙ୍କର ମାନେ ଖାଲି ଆମ ପେଟ ପାଟଣା ବୁଝନ୍ତିନି, ଆମ ଘର ପିଲାମାନଙ୍କର ବି ପେଟ ପାଟଣା ବୁଝନ୍ତି। ତାପରେ ଯିଏ ରହିଲେ ପରିଚାଳକ ଭାନୁବାବୁ, ସେ ଜଣେ ଦକ୍ଷ ପରିଚାଳକ। ମୁଁ ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ତାଙ୍କୁ ଆପଣ ବହୁତ ଆଗରୁ ଜାଣିଥିବେ। ତେଣୁକରି ସେ ବହୁତ ଭଲ ଲୋକ। ଆଉ ମୋର ଗୋଟିଏ ବିଶ୍ୱାସ ହୃଦବୋଧ ହେଇଛି ଯେ ଭାନୁବାବୁ ଯେଉଁ ଅନୁଷ୍ଠାନରେ ପରିଚାଳନା ଦାୟିତ୍ୱ ନେବେ, ସେ ଅନୁଷ୍ଠାନ ଗୋଟିଏ ବର୍ଷ, ମୁଁ ଆଉ ଆଗାମୀ କଥା କହିପାରୁନି, ଗୋଟିଏ ବର୍ଷ ସୁରୁଖୁରୁରେ ସେ ଅନୁଷ୍ଠାନଟି ଶେଷ ହବ, ପୂରଣ କରିବେ ଏବଂ ପୂରଣ ବି କରିଛନ୍ତି। 2 ବର୍ଷ ପୂରଣ କରିଛନ୍ତି, ଏ ବର୍ଷ 3 ବର୍ଷକୁ ପଡ଼ିଛି। ମୁଁ ଥିଲି ରାଜନନ୍ଦିନୀରେ ଆଉ ଯାଇଥିଲି ଭାରି ପାର୍ବତୀ ଆର ବର୍ଷ, କୌଣସି ଅସୁବିଧାରେ ସେଟା କହିହେବନି, ଯାଇଥିଲି, ପୁଣି ଫେରିଲି ଏ ବର୍ଷ। ଆଜି ଆଉ ହେଉଛି ଆଖଡ଼ା ପୂଜା ପ୍ରଥମ ଦିନ। ତାପରେ ନାଟକ କ'ଣ ହବ କ'ଣ ନାହିଁ, ମୁଁ ଅବଶ୍ୟ ନାଟକ ବାବଦରେ କିଛି କହିବିନି, ତ ଏବେ ପହଞ୍ଚିଲି। ତାପରେ ମୋର ହୃଦବୋଧ ଏବଂ ବିଶ୍ୱାସ ଅଛି, ଗଭୀର ବିଶ୍ୱାସ ଅଛି ଯେ ରାଜନନ୍ଦିନୀ ଯୋଉ ନାଟକ କରିବ, ଯୋଉ ନାଟକ ପରିବେଷଣ କରିବ, ସେ ନିଶ୍ଚୟ ଦର୍ଶକମାନଙ୍କ ମନ ବୋହିବ, ଦର୍ଶକମାନଙ୍କର ହୃଦବୋଧ ହବ ଆଉ ନିଶ୍ଚୟ ସକାଳକୁ ଭଲ ନାଟକ କରୁଛି ବୋଲି ରାଜନନ୍ଦିନୀ ଏଇଟା ସେ ପ୍ରଚାର କରିବେ ସମସ୍ତଙ୍କ ତୁଣ୍ଡ ବାଇଦ ସହସ୍ର କୋଷ ଏଇଆଟା ହବ।
ନନା, ଆମେ ଆପଣଙ୍କୁ ସବୁବେଳେ କାନ୍ଦିବାର ଦେଖିଛୁ, ଏଠି ବି ସେଇ କାନ୍ଦିବେ?
ହଁ, ମୋର ତ ଜନ୍ମରୁ କାନ୍ଦ, ମୋର ତ ପରିବାରଟା ସେୟା, ବହୁତ ଗରିବ ଘରେ ମୁଁ ଜନ୍ମ ହେଇଛି, ସେଗୁଡାକ କହିବାଟା ଭଲ ହବ।
ସବୁବେଳେ କଣ ଆପଣ ଗରିବ ଘରେ ଜନ୍ମ ହଉଛନ୍ତି?
ନାଇଁ, ସବୁବେଳେ ନୁହଁ। ମୋର ପ୍ରକୃତ ଜନ୍ମ ହଉଛି ମାନେ ଗୋଟେ ଗରିବ ପରିବାରରେ, ଯାହାଫଳରେ କି ମୁଁ କହିବାକୁ ଖରାପ ଲାଗୁଛି। କହିଲେ କଣ ଅଛି, ଯୋଉଟା ଅଙ୍ଗେ ଲିଭେଇଛୁ ସେଇଟା କହିବାଟା ଉଚିତ।
ତାହେଲେ ଆପଣ ଦୀର୍ଘ ଦିନ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି। ଯେବେ ଆରମ୍ଭ କରିଥିଲେ ହିରୋରେ, ଆଜି ଫାଦର ଭୂମିକାରେ କରୁଛନ୍ତି। ସେ ଯାତ୍ରା କଣ ସେଇଆ ଅଛି ନା ଯାତ୍ରା କିଛି ପରିବର୍ତ୍ତନ?
ନାଇଁ, ଯାତ୍ରାର ବହୁତ ପରିବର୍ତ୍ତନ ହେଇଛି। କାରଣ ଗୋଟେ ଜିନିଷ ଆମର ଯେହେତୁ 5 ନମ୍ବର ଆମର ଜାତୀୟ ରାଜପଥ ଯାହା ଥିଲା ତା ବର୍ତ୍ତମାନ ଅଛି କି ଆଜ୍ଞା? ନାଇଁ, ବହୁତ ପରିବର୍ତ୍ତନ ହେଇଛି ବର୍ତ୍ତମାନ। ଆଗେ କିଛି ନଥିଲା, ଚିଠି ଖଣ୍ଡେ କାହାକୁ ଦଉଥିଲେ ବି ସେ ପାଉନଥିଲେ ଠିକ ସମୟରେ। ମୋବାଇଲ ଯୁଗ ହେଲା, ସବୁ ଗୁଡାକ ପରିବର୍ତ୍ତନ ହେଇଛି। ତେଣୁକରି ଯାତ୍ରାରେ ବି ପରିବର୍ତ୍ତନ ହେଇଛି। କିନ୍ତୁ ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରା ଆକାଶ ପାତାଳ ପ୍ରଭେଦ। କିନ୍ତୁ ବର୍ତ୍ତମାନ ସେତେବେଳର ଦର୍ଶକ ଆଉ ନାହାନ୍ତି, ବର୍ତ୍ତମାନ ଯୁବପିଢ଼ିର ଦର୍ଶକ। ଯୁବପିଢ଼ିର ଦର୍ଶକମାନେ ଯାହା ଚାହୁଁଛନ୍ତି ସେ ସେମିତିଆ ତାକୁ ନାଟ୍ୟକାର ଦଉଛନ୍ତି, ନିର୍ଦ୍ଦେଶକ ସେୟା କରୁଛନ୍ତି ଏବଂ ପ୍ରଯୋଜକ, ପରିଚାଳକ ସମସ୍ତେ କହୁଛନ୍ତି ଯେ ନାଇଁ, ଏଇ ପ୍ରକାର ନାଟକ ବର୍ତ୍ତମାନ ଚାଲୁଛି, ଚାଲିବ, ଯୋଉଗୁଟାକ ବର୍ତ୍ତମାନ ଯୁଗ ଉପଯୋଗୀ। ତେଣୁକରି ଆମର କିଛି କହିବାର ନାହିଁ। କିନ୍ତୁ ସେ ଯୋଉ ଯାତ୍ରା, ବର୍ତ୍ତମାନ ଯାତ୍ରା ଆକାଶ ପାତାଳ ତଫାତ। ସେତେବେଳେ ସମୟକୁ ନେଇ ସେ ଯାତ୍ରା ଭଲ ଥିଲା, ବର୍ତ୍ତମାନ ସମୟକୁ ନେଇ ଏ ଯାତ୍ରା ବି ଭଲ, କିଛି କଥା ନାହିଁ।
ଆପଣଙ୍କ ଫେଭରାଇଟ ହିରୋଇନ କିଏ?
ମୋର ଫେଭରାଇଟ ହିରୋଇନ ତ ଗୋଟିଏ ଯୋଡ଼ିଏ ତ ଭଉଣୀ ମୋର, ଗୋଟିଏ ରଞ୍ଜିତା ବେହେରା ଥିଲା, ସେ ରଞ୍ଜିତା ମହାନ୍ତି ହେଇଯାଇଛି। ଆଉ ଗୋଟେ ସୁକାନ୍ତି ପାଢ଼ୀ ଯୋଡ଼ିଏ, ପେଙ୍କାଳିର ଭଉଣୀ ମୋର ଯୋଡ଼ିଏ, ମୋର ଫେଭରେଟ ହିରୋଇନ ସେ ଯୋଡ଼ିଏ।
ଆଚ୍ଛା, ଚଳିତ ବର୍ଷ କଣ ବହି ଆପଣଙ୍କର ପରିବେଷଣ ଯୋଉ ଆପଣ?
ନା, ମୁଁ ଜାଣିନି। ଆଜି ତ ଆଖଡ଼ା ପୂଜାକୁ ଆସିଛି, ରିହର୍ସାଲ ଆରମ୍ଭ ହେଲେ ଜଣା ପଡିବ କୋଉ ନାଟକ। ତାପରେ ମୁଁ ପଚାରିନି କାହାକୁ, କେମିତି ଆପଣମାନଙ୍କୁ ଗୋଟେ ଭୁଲ ତଥ୍ୟ ଦେବି?
ଆଚ୍ଛା, ଏ ଯୋଉ କାନ୍ଦିବାର ଶୈଳୀଟି ଆପଣ କାହାଠୁ କପି କରିଛନ୍ତି ନା ଏହା ଆପଣ?
ନାଇଁ, ମତେ ସବୁ କପି କରୁଛନ୍ତି। ମୁଁ ଜାଣିଛି ଆଉ ଗୋଟେ କୈଳାଶ ବେହେରା ବାହାରିଲାଣି ପାରାଦୀପର, ତା ନାଁ ବି କୈଳାଶ ବେହେରା। ସେ ଥିଲା କୋଉଠି ସାଇ ସମ୍ରାଟର ନା କଣ, ସିଏ ବି ସେମିତି ବାହାରିଲାଣି। ସେ ମତେ ଗୁରୁ ଭଳି ମାନେ କାହିଁ
ଯେତେବେଳେ ପ୍ରଥମ ଥର କାନ୍ଦିଥିଲେ, ଏଇ କାନ୍ଦ ମାନେ ଯୋଉ ହେଙ୍କା ପକେଇକି ଆପଣ କେମିତି କଣ?
ନାଇଁ, ମୁଁ ତ ଏକା ଉଠାଏନି। ସେ କାନ୍ଦ ମୋର ନାହିଁ, ମୁଁ ଏକା ଉଠେଇ କାନ୍ଦେନି। କାନ୍ଦେ ଗୋଟେ ଚରିତ୍ରରେ ଯେତେବେଳେ ଆପଣ ପଶିଯିବେ, ଗୋଟେ ଚରିତ୍ରରେ ଯେତେବେଳେ ଆପଣ ପଶିଯିବେ, ସେଇ ଜାଗାରେ ନିଶ୍ଚିତ ଅଟୋମେଟିକ ପଳେଇ ଆସିବ। ଗୋଟେ ଜିନିଷ ମୁଁ ଖାଲି ଏତିକି କହୁଛି, ମୁଁ ଆପଣଙ୍କୁ ଅଣ୍ଟାରେ ହାତ ମାରିଦେବି, କୁତୁ କୁତୁ କରିଦେବି, ଆପଣ ହସିଦେବେ, ହସିଦେବେ ନା? କିନ୍ତୁ ମତେ କେତେ ଦିନ ଲାଗିଲେ ଆପଣଙ୍କୁ କନ୍ଦେଇବା ପାଇଁ କନ୍ଦେଇ ପାରିବି? କେବେ ପାରିବିନି। ତେଣୁକରି ସେ ଚରିତ୍ର ଭିତରେ ପଶିବାକୁ ପଡିବ। ଚରିତ୍ର ଭିତରେ ନ ପଶିଲେ କେବେ ହବନି। ମୁଁ ସେତେବେଳେ କୈଳାଶ ବେହେରା ନଥାଏ, ଯୋଉ ଚରିତ୍ର ପେଁକାଳି ଭାଇ ଚରିତ୍ରରେ ଥାଏ, ରୁଷିଆ ରିକ୍ସାବାଲା, ସେତେବେଳେ ମୁଁ ସେ ଯୋଉ ରିକ୍ସାବାଲା ଚରିତ୍ରରେ ଥାଏ। ଏମିତି ଅନେକ ସ୍କୁଲ ମାଷ୍ଟର, ଏଇ ରାଜନନ୍ଦିନୀରେ ସେ ଗୋଟେ ରେପୁଟେଡ ଡ୍ରାମା, ସେତେବେଳେ ବି ମୁଁ ସେ ସ୍କୁଲ ମାଷ୍ଟର ରୋଲ କରୁଥିଲି, ସେ ସ୍କୁଲ ମାଷ୍ଟର ଚରିତ୍ରରେ ପଶିବାକୁ ପଡେ। ଏଇଆ ଆଜ୍ଞା, ମୁଁ ଆଉ କେତେ କଣ କହେ।
ଗୋଟେ ଡାଇଲଗ।
ଡାଇଲଗ ଏକା ସେ ଭାବ ଆସିବ।
ସେଇ ତ ଗୋଟିଏ କାନ୍ଦ, ଆମେ ତ ସେଇଟା ଚାହିଁବୁ ଆଉ।
ମୋ ମାମୁଁ ଘରକୁ ଯାଇଥାଏ, ଦେଖା ଜଖାରେ ମୋର ଜଣେ ଦାଦା ହିସାବ ହେବେ, ସିଏ ଯାଇ ମତେ ମାମୁଁ ଘରୁ ନେଇ ଆସିଲେ। ମୁଁ ଆସି ଆମ ଗାଁରେ ପହଞ୍ଚି ଦେଖିଲି, ଆମ ଘର ଦୁଆର ମୁହଁ ଆଗରେ ଅନେକ ଲୋକ ଜମା ହେଇଥାନ୍ତି। ମତେ ଦେଖି କହିଲେ, "ହେଇରେ, ରୁଷିଆ ଆସିଲାଣି, ଶବ ଉଠାଅ।" ମୋ ବୋଉକୁ ଆଣି କୋକେଇରେ ଲଦି ଦେଲେ, କତରା ଘୋଡେଇ ପାଳ ଦଉଡି ବାନ୍ଧି ଦେଲେ। ମତେ କହିଲେ, "କାନ୍ଧ ଲଗା।" ମୁଁ କାନ୍ଧ ଲଗେଇଲି। ସେମାନେ କହିଲେ, "ରାମ ନାମ ସତ୍ୟ ହେ।" ମୁଁ ବି କହିଲି, "ରାମ ନାମ ସତ୍ୟ ହେ।" ସେମାନେ କହିଲେ, "ହରି ନାମ ସତ୍ୟ ହେ।" ମୁଁ ବି କହିଲି, "ହରି ନାମ ସତ୍ୟ ହେ।" ମୋ ବୋଉକୁ ମଶାଣିକି ନେଇଗଲେ। 5-6 ବର୍ଷର ଛୁଆଟାଏ, ମୁଁ ଜାଣିପାରୁନଥାଏ ମୋ ବୋଉର କଣ ହେଇଛି। ମୋ ବୋଉ କହିଲେ, ମତେ କହିଲେ, "ଟୋକା, ତୋ ବୋଉ ମୋର ନିଆଁ ଦେ।" ମୁଁ ନିଆଁ ଦେଲି, ନିଆଁ ଜଳିଲା। ସେତେବେଳେ କେଜାଣି କେମିତି ବୁଝିଗଲି ମୋ ବୋଉ ଆଉ ନାହିଁ, ନାହିଁ, ମୋ ବୋଉ ଆଉ ନାହିଁ। ଧନ୍ୟବାଦ। ଆଉ କଣ?